ବର୍ତ୍ତମାନ ସମୟରେ ନଜର ପକାଇବା ଭାରତର ବାଜିମାତ। ତୃତୀୟ ଟି20ରେ ଭାରତ ବାଜିମାତ କରିଛି। ଧର୍ମଶାଳା ଟି20ରେ ଭାରତ ବିଜୟ ହାସଲ କରିଛି। ଯାହା ଟାର୍ଗେଟ ଦିଆଯାଇଥିଲା ଏବଂ ତାକୁ ପୂରଣ ମଧ୍ୟ କରିଛି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାକୁ ଟିମ୍ ଇଣ୍ଡିଆ ହରାଇଛି ଏବଂ 117 ରନ୍ର ଟାର୍ଗେଟ ଭାରତ ସାମ୍ନାରେ ରଖିଥିଲା। ଯଦିଓ ଦକ୍ଷିଣ ଆଫ୍ରିକା ଟିମ୍ ଆଜି 116 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ, କିନ୍ତୁ ଭାରତ 7 ୱିକେଟ୍ରେ ଏହି ବିଜୟ ହାସଲ କରିନେଇଛି। ଭାରତ ସାମ୍ନାରେ 118 ରନ୍ର ଟାର୍ଗେଟ ଥିଲା, କିନ୍ତୁ ଯାହାକୁ କି ବର୍ତ୍ତମାନ ସମୟରେ ଭାରତ ପୁରା କରିଛି। କିନ୍ତୁ ସବୁଠୁ ଗୋଟେ ବଡ଼ କଥା ହେଉଛି କି ଲଗାତାର ଯଦି ଦୁଇଟି ଟି20 ମ୍ୟାଚ୍ ଦେଖିବା, ଶୁଭମନ ଗିଲ୍ ତାଙ୍କ ପ୍ରଦର୍ଶନ ଏତେଟା ଭଲ ନଥିଲା, କିନ୍ତୁ ଚଳିତ ମ୍ୟାଚ୍ରେ ଯଦି ଦେଖିବା ଟିକେ ଉନ୍ନତି ଆସିଛି ତାଙ୍କ ଫର୍ମରେ। ଟିକେ ଆଜି ସେ କ୍ରିଜ୍ରେ ରହିଲେ, ଖେଳିଲେ, ସେଇଟା ଗୋଟେ ବଡ଼ ଜିନିଷ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ବି ସ୍କାଏ ଫର୍ମକୁ ଫେରି ପାରୁନାହାନ୍ତି, ଏହା ମଧ୍ୟ ଗୋଟିଏ ଜିନିଷ ରହିଛି। କିନ୍ତୁ ଏସବୁ ଭିତରେ ଭାରତକୁ ଯାହା ଭାରତ ବର୍ତ୍ତମାନ ସମୟରେ ଦକ୍ଷିଣ ଆଫ୍ରିକାକୁ 7 ୱିକେଟ୍ରେ ହରାଇଛି। 118 ରନ୍ର ଟାର୍ଗେଟ ଭାରତ ସାମ୍ନାରେ ରହିଥିଲା। ଯଦି ଦେଖିବା, ଭାରତ ଆଜି ଟସ୍ ଜିତିକି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ସେତେବେଳେ ଦକ୍ଷିଣ ଆଫ୍ରିକାର ଯେଉଁ ବ୍ୟାଟରମାନେ ରହିଥିଲେ, ଜଣକ ପରେ ଜଣେ ସେମାନେ କ୍ରିଜ୍ରେ ବହୁତ ସମୟ ଧରି ତିଷ୍ଠି ପାରିନଥିଲେ। ଯଦିଓ କ୍ୟାପ୍ଟେନ୍ ଆଜି ଭଲ କମାଲ କରିଛନ୍ତି, କ୍ୟାପ୍ଟେନଙ୍କର ବ୍ୟାଟ୍ରୁ ଆଜି ରନ୍ ବର୍ଷା ହେଇଛି ଦକ୍ଷିଣ ଆଫ୍ରିକା କ୍ୟାପ୍ଟେନଙ୍କ ବ୍ୟାଟ୍ରୁ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଦକ୍ଷିଣ ଆଫ୍ରିକାକୁ ହରାଇଛି ଟିମ୍ ଇଣ୍ଡିଆ। ପ୍ରଥମ ଟି20 ବାରବାଟୀରେ ହୋଇଥିଲା, ଯେଉଁଥିରେ କି ଭାରତ ବିଜୟ ଲାଭ କରିଥିଲା। ଦ୍ୱିତୀୟ ଟି20ରେ ନିହାତି ଖରାପ ପ୍ରଦର୍ଶନ ଭାରତର ରହିଥିଲା, ଯାହାକୁ ନେଇକି ଅନେକ ସମାଲୋଚନା ମଧ୍ୟ କରାଯାଇଥିଲା। ବୋଲର କୁହନ୍ତୁ, ବ୍ୟାଟର କୁହନ୍ତୁ, ସମସ୍ତେ ଫେଲ୍ ମାରିଥିଲେ। କିନ୍ତୁ ଆଜିର ମ୍ୟାଚ୍ରେ ଗୋଟେ କମ୍ବ୍ୟାକ୍ କଲା ଭଳି ଲାଗୁଛି। ଭାରତ ସାମ୍ନାରେ ଯେଉଁ ଟାର୍ଗେଟ ଦିଆଯାଇଥିଲା, ଭାରତ ତାକୁ 7 ୱିକେଟ୍ରେ ହାସଲ କରିନେଇଛି। 5 ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ରେ ଭାରତ 2-1ରେ ଆଗୁଆ ରହିଛି। ଧର୍ମଶାଳାରେ ଏହି ଟି20 ମ୍ୟାଚ୍ ଖେଳାଯାଉଥିଲା। ତ ବର୍ତ୍ତମାନ ସମୟରେ ନଜର ପକାଇବା ଭାରତର ବାଜିମାତ। ତୃତୀୟ ଟି20ରେ ଭାରତ ବାଜିମାତ କରିଛି। ଧର୍ମଶାଳା ଟି20ରେ ଭାରତ ବିଜୟ ହାସଲ କରିଛି। ଯାହା ଟାର୍ଗେଟ ଦିଆଯାଇଥିଲା ଏବଂ ତାକୁ ପୂରଣ ମଧ୍ୟ କରିଛି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାକୁ ଟିମ୍ ଇଣ୍ଡିଆ ହରାଇଛି ଏବଂ 117 ରନ୍ର ଟାର୍ଗେଟ ଭାରତ ସାମ୍ନାରେ ରଖିଥିଲା। ଯଦିଓ ଦକ୍ଷିଣ ଆଫ୍ରିକା ଟିମ୍ ଆଜି 116 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ, କିନ୍ତୁ ଭାରତ 7 ୱିକେଟ୍ରେ ଏହି ବିଜୟ ହାସଲ କରିନେଇଛି। ଭାରତ ସାମ୍ନାରେ 118 ରନ୍ର ଟାର୍ଗେଟ ଥିଲା, କିନ୍ତୁ ଯାହାକୁ କି ବର୍ତ୍ତମାନ ସମୟରେ ଭାରତ ପୁରା କରିଛି। କିନ୍ତୁ ସବୁଠୁ ଗୋଟେ ବଡ଼ କଥା ହେଉଛି କି ଲଗାତାର ଯଦି ଦୁଇଟି ଟି20 ମ୍ୟାଚ୍ ଦେଖିବା, ଶୁଭମନ ଗିଲ୍ ତାଙ୍କ ପ୍ରଦର୍ଶନ ଏତେଟା ଭଲ ନଥିଲା, କିନ୍ତୁ ଚଳିତ ମ୍ୟାଚ୍ରେ ଯଦି ଦେଖିବା ଟିକେ ଉନ୍ନତି ଆସିଛି ତାଙ୍କ ଫର୍ମରେ। ଟିକେ ଆଜି ସେ କ୍ରିଜ୍ରେ ରହିଲେ, ଖେଳିଲେ, ସେଇଟା ଗୋଟେ ବଡ଼ ଜିନିଷ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ବି ସ୍କାଏ ଫର୍ମକୁ ଫେରି ପାରୁନାହାନ୍ତି, ଏହା ମଧ୍ୟ ଗୋଟିଏ ଜିନିଷ ରହିଛି। କିନ୍ତୁ ଏସବୁ ଭିତରେ ଭାରତକୁ ଯାହା ଭାରତ ବର୍ତ୍ତମାନ ସମୟରେ ଦକ୍ଷିଣ ଆଫ୍ରିକାକୁ 7 ୱିକେଟ୍ରେ ହରାଇଛି। 118 ରନ୍ର ଟାର୍ଗେଟ ଭାରତ ସାମ୍ନାରେ ରହିଥିଲା। ଯଦି ଦେଖିବା, ଭାରତ ଆଜି ଟସ୍ ଜିତିକି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ସେତେବେଳେ ଦକ୍ଷିଣ ଆଫ୍ରିକାର ଯେଉଁ ବ୍ୟାଟରମାନେ ରହିଥିଲେ, ଜଣକ ପରେ ଜଣେ ସେମାନେ କ୍ରିଜ୍ରେ ବହୁତ ସମୟ ଧରି ତିଷ୍ଠି ପାରିନଥିଲେ। ଯଦିଓ କ୍ୟାପ୍ଟେନ୍ ଆଜି ଭଲ କମାଲ କରିଛନ୍ତି, କ୍ୟାପ୍ଟେନଙ୍କର ବ୍ୟାଟ୍ରୁ ଆଜି ରନ୍ ବର୍ଷା ହେଇଛି ଦକ୍ଷିଣ ଆଫ୍ରିକା କ୍ୟାପ୍ଟେନଙ୍କ ବ୍ୟାଟ୍ରୁ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଦକ୍ଷିଣ ଆଫ୍ରିକାକୁ ହରାଇଛି ଟିମ୍ ଇଣ୍ଡିଆ। ପ୍ରଥମ ଟି20 ବାରବାଟୀରେ ହୋଇଥିଲା, ଯେଉଁଥିରେ କି ଭାରତ ବିଜୟ ଲାଭ କରିଥିଲା। ଦ୍ୱିତୀୟ ଟି20ରେ ନିହାତି ଖରାପ ପ୍ରଦର୍ଶନ ଭାରତର ରହିଥିଲା, ଯାହାକୁ ନେଇକି ଅନେକ ସମାଲୋଚନା ମଧ୍ୟ କରାଯାଇଥିଲା। ବୋଲର କୁହନ୍ତୁ, ବ୍ୟାଟର କୁହନ୍ତୁ, ସମସ୍ତେ ଫେଲ୍ ମାରିଥିଲେ। କିନ୍ତୁ ଆଜିର ମ୍ୟାଚ୍ରେ ଗୋଟେ କମ୍ବ୍ୟାକ୍ କଲା ଭଳି ଲାଗୁଛି। ଭାରତ ସାମ୍ନାରେ ଯେଉଁ ଟାର୍ଗେଟ ଦିଆଯାଇଥିଲା, ଭାରତ ତାକୁ 7 ୱିକେଟ୍ରେ ହାସଲ କରିନେଇଛି। 5 ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ରେ ଭାରତ 2-1ରେ ଆଗୁଆ ରହିଛି। ଧର୍ମଶାଳାରେ ଏହି ଟି20 ମ୍ୟାଚ୍ ଖେଳାଯାଉଥିଲା।